ସ୍ବାମୀ ବିବେକାନନ୍ଦ'ଙ୍କ ଜନ୍ମ ଜୟନ୍ତୀ ଅବସରରେ ସେବା କାର୍ଯ୍ୟ ପାଳିତ। ଅନୁଗୁଳ ଜିଲ୍ଲାର ତାଳଚେର ନଗର ବଡ଼ଦାଣ୍ଡ ସାହିସ୍ଥିତ ରାଣୀ ମନ୍ଦିର ପରିସରରେ ସ୍ବାମୀ ବିବେକାନନ୍ଦ'ଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ସେବା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ଗାୟତ୍ରୀ ଯୁବା ପ୍ରକୋଷ୍ଠ ବସନ୍ତ କୁମାର ନାଥଙ୍କ ନେତୃତ୍ୱରେ ମନ୍ଦିର ପରିସରରେ ସଫେଇ, ମହାମାରୀ କରୋନା କବଳରୁ ରକ୍ଷା ପାଇବା ତଥା ବିଶ୍ୱର କଲ୍ୟାଣ ନିମନ୍ତେ ଏକ କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ମହତ୍ ସେବା କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର କାଉନସିଲର ପ୍ରକାଶ ଚନ୍ଦ୍ର ମହାରଣା ଏବଂ ହେଲ୍ପିଂ ହ୍ୟାଣ୍ଡ ସଂଗଠନର ବିଶ୍ୱରଞ୍ଜନ ବାରିକ, ଦୀପକ ନାୟକ, ଚିତ୍ରସେନ କରଣ, ଜ୍ୟୋତ୍ସ୍ନାମୟୀ ତ୍ରିପାଠୀଙ୍କ ସମେତ ଗାୟତ୍ରୀ ପରିବାରର ବରିଷ୍ଠ ଆଚାର୍ଯ୍ୟ ଯଦୁମଣି ପ୍ରଧାନ, ପ୍ରମୋଦ ସାହୁ, ମେଘନାଦ ମହାରଣା, ପ୍ରଶ୍ନ ସେନାପତି, ଦିଲୀପ ମହାଭୋଇ, ମୁକୁଲ ଦାସ, ସସ୍ମିତା ବେହେରା, ରୀନା ସାମଲ ପ୍ରମୁଖ ଉପସ୍ଥିତ ରହି ସେବା କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଏହିପରି ଏକ ସେବା କାର୍ଯ୍ୟ କରିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ସମାଜସେବୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।